ପଦ୍ମ ଦଳ ମୁହାଁ ଏବେ ବିଜେଡିର ଗୋଟିଏ ପରେ ଗୋଟିଏ ନେତା। ଆଜି ଆଉ ଜଣେ ବିଧାୟକ ଓ ଦୁଇ ଜଣ ପୂର୍ବତନ ବିଧାୟକ ବିଜେପିରେ ମିଶିଛନ୍ତି। ତେଲକୋଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ବିଜେପିରେ ସାମିଲ ହୋଇଛନ୍ତି। ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଏବଂ ଭଦ୍ରକର ପୂର୍ବତନ ନରେନ ପଲେଇ ବିଧିବଦ୍ଧ ଭାବରେ ବିଜେପିରେ ମିଶିଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗତ କିଛି ଦିନ ଭଳି ଆଜି ବି ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। କିଛି ଦିନ ପୂର୍ବରୁ ପ୍ରେମାନନ୍ଦ ବିଜେଡିରୁ ଇସ୍ତଫା ଦେଇଥିଲେ। ଏବେ ସେ ତେଲକୋଇରୁ ବିଧାୟକ ଅଛନ୍ତି। ସେହିପରି ରାଜେନ୍ଦ୍ର ଦାସ ଓରଫ ରାଜୁ ଏବଂ ନରେନ ପଲେଇ ଭଦ୍ରକର ବିଜେଡିର ଦୁଇ ଜଣ ଟାଣୁଆ ନେତା। ଏମାନେ ବିଜେପିରେ ମିଶିବା ପରେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହୋଇପାରେ। ସେପଟେ ବିଜେଡି କହିଛି, ନିର୍ବାଚନ ଆସିଲେ ଏମିତି ହୁଏ।
ଯେ ବିଜେପି ଜଣେ ହେଲା ଶୃଙ୍ଖଳିତ ଦଳ। ବିଜେପିର ଭିଜନ ଅଛି। ଭିଜନରେ କୌଣସି ପାତର ଅନ୍ତର ନୀତି ନାହିଁ। ଏଠି ଲୋକତନ୍ତ୍ର ଅଛି, ଡେମୋକ୍ରେସି ଅଛି। କିନ୍ତୁ ଯୋଉଠି ଜଣଙ୍କର ତନ୍ତ୍ର ଚାଲୁଛି, ସେଠି ସମସ୍ତେ ଅଣନିଶ୍ୱାସୀ ହେଇଯିବେ। ଏଠି କିନ୍ତୁ ସମସ୍ତଙ୍କୁ ନେଇ, ସମସ୍ତଙ୍କୁ ଭାଇ ଭାଇ ହିସାବରେ ଭାଇଚାରାର ସ୍ନେହ ଶ୍ରଦ୍ଧା ଦେଇ ସେମାନେ ଗ୍ରହଣ କରୁଛନ୍ତି, ପରିବାର ବଢଉଛନ୍ତି। କିନ୍ତୁ ଆମର ଯୋଉ କାମ ସରିଗଲା ପରେ ଯୋଉ କହିବ ଆପଣ ଏଟା ଡଷ୍ଟବିନରେ ପଡୁ, କିନ୍ତୁ ଯୋଉ ମା ଯଦି ବୁଢୀ ହେଇଯିବ, ତାକୁ ନେଇ କୋଉଠି ଅଲଗା ଜାଗାରେ ଛାଡ଼ିଦେବେ?
ମୁଁ କହିଲି, ନିର୍ବାଚନ ଯେତେବେଳେ ଆସେ ଏମିତି ହୁଏ। ଏଠି ଦେଖିଲେ କାଲି ଭୁବନେଶ୍ୱର କିଛି ହେଇଛି। ତ ଏଗୁଡ଼ା ସବୁ ଦଳ କହିଲେ ପରିବାର ବଡ଼ ଥିଲେ କ୍ଷମତା ପାଇଁ ଏମିତି ହୁଏ। ତା ମାନେ ନୁହେଁ ସେମାନେ ମେଳି କରିକି ଗୋଟେ ଡିମାଣ୍ଡ କରୁଛନ୍ତି ଏବଂ ସେ ଡିମାଣ୍ଡଟା ଯଦି ନ ରହିବ, ସେ ଦଳ ଛାଡ଼ି କିଏ କୁଆଡ଼େ ପଳେଇବେ। ହେଇପାରିବ? ହବନି। ତେଣୁ ଆମର ବିଜୁ ଜନତା ଦଳରେ ସେତିକି ସ୍ୱାଧୀନତା ଅଛି ଯୋଉଟା ବିଜେପିରେ ନାହିଁ, ଯେ ନିଜର ମନ କଥା ପରିପ୍ରକାଶ କରିପାରିବେ। ଏଇଟା ବିଜୁ ଜନତା ଦଳର ମହତ୍ ପଡ଼ିଆ। ବିଜେପିରେ ଆପଣ ଏମିତି ଖୋଲାଖୋଲି କୋଉ ନେତା ନେତୃବୃନ୍ଦ ନେତାଙ୍କ ଏଗେନଷ୍ଟ ଆପଣ କରିପାରିବେ? ମୁଁ ଖୋଲା ଚ୍ୟାଲେଞ୍ଜ ଦେଇ ପଚାରୁଛି। ଏଇଟା ସମ୍ଭବ କେବଳ ବିଜୁ ଜନତା ଦଳରେ ଯେ ଆପଣ ଖୋଲାଖୋଲି ନିଜର ମତ ପ୍ରକାଶ କରିପାରିବେ।